ଫକୀର, ଆବେ ଘରେ କଣ ଲୁଚିଛୁ? ଏ ପଦାକୁ ବାହାର। ଏ ଜବାବ, ଗୋଟା ମଣିଷର ଜବାବ ହଉଛି ମୁଖ୍ୟ। ମୁଁ ସେଇ ଜବାବଟା ଆଜି ଯାଏଁ ରଖିଛି ବୋଲି ଲୋକମାନେ ମତେ ଆଜି ଭଲ ପାଉଛନ୍ତି।
ଭାଇ, ଏମିତିଆ କଥା ନାହିଁ, ମୁଁ ସେଇଥିପାଇଁ ଭାରି ଅସୁବିଧାରେ ପଡ଼ିଗଲି। ସେଇ ସକାଶେ ମତେ ଭାରି ଅସୁବିଧା ହେଲା। ନାଇଁ, ଜମା ବସନି, ଜମା ବସନି, ଜମା ମାନି ଜାମିନି ମଧ୍ୟ ଜମା ହବନି।
ହାତ ଧରୁଛି, ଦେ, 10 ମିନିଟ୍ ଭିତରେ ଦେ।
ନାଇଁ, ପଇସାର ଆଉ ଗୋଟେ କଥା ଭାଇ ମନେ, ପଇସା ଗଲାବେଳେ ସିଧା ଯିବ, ଆଇଲା ବଙ୍କେଇ ଡଙ୍ଗି ଆସିବ।
ମୁଁ କଣ ତୋର କେବେ ବୁଡେଇ ଦେଇଛି?
ବୁଢେଇ ବନ୍ଧୁ, ଦେଶର ସମ୍ପର୍କ ମାଗିଲା ବେଳକୁ ତମ ସମ୍ପର୍କ ଖରାପ କରିବ। କଣ ମତେ ମାଗିଲୁ କାଇଁ, ରୋଡ ଉପରେ ମାଗିଲୁ କାଇଁ, ଇଏ କଲୁ। ମୁଁ ଭାଇ ଟିକେ ଅଲଗା ପ୍ରକାର ପିଲା, ମୋ ବାପା ଟିକେ ଅଲଗା ପ୍ରକାର ଲୋକ, ତମେ ଭଲ କି ଜାଣିଛ ନା ଜାଣିନ କହିଲ ମତେ ଟିକେ।
ଦେ ଦେ, ମୁଁ 10 ମିନିଟ୍ରେ ଦେବି।
ଦବା କିଛି ନା, ଦବ ତ?
10 ମିନିଟରୁ 11 ମିନିଟ୍ ନ ହବ।
ଅଛି ଅଛି, ଦେ 500 ଟଙ୍କା।
ପକ୍କା ତ ଭାଇ, ସାଥୀ ରହିଲ।
କହୁଛି 10 ମିନିଟରୁ 11 ମିନିଟ୍ ହବନି ତ, ଦିଥର କହୁଛି।
ଆଉ ଗୋଟେ କଥା ମନେ ରଖିଥା, 11 ମିନିଟ୍ ଯଦି 15 ମିନିଟ୍ ଗଡ଼ିଗଲା ତ 4 ମିନିଟ୍ ଏକ୍ସଟ୍ରା ଦେଲି। ଭାଇ, ମୋଠୁ କେହି ଖରାପ ମୋ ବାପା କହୁଛନ୍ତି ତ ମୋଠୁ ଆହୁରି ଖରାପ ବାପା।
ପିଇସା ପୁରା ଡେଞ୍ଜରିୟସ୍।
ମନ କରିକି।
ଘରକୁ ଯାଇକି ନେଇକି ଆଇଥାନ୍ତି, ମେଡିସିନଟା ଆଣିବାକୁ ଯାଉଥିଲି ଯାଇର ପଇସାଟା ଏଇନା ଘରକୁ ଗଲେ 2 କିଲୋମିଟର ଯା, ମୁଁ କହିଲି ନେଇଯିବି।
ହଁ, ଯା, ମୋର ମନ ଦୁଃଖ ନାହିଁ, କିନ୍ତୁ ଯେମିତି 11 ମିନିଟ୍ରୁ 12 ମିନିଟ୍ 15 ମିନିଟ୍ ହେଇନଥିବ, ଆଗରୁ କହିଦେଲି।
ଆଉଛି ସାଙ୍ଗେ ସାଙ୍ଗେ।
ଟାଇମ୍ କେତେ ଭାଇ, ଟିକେ ଟାଇମ୍?
ଏ 8ଟା ବାଜିଛି ବା।
8ଟା ହେଇ ତ।
ଠିକ 8ଟା 15ରେ ତାକୁ ଫୋନ କରିବି।
ମୁଁ ତା ତଳ ପକ ପୂର୍ଣ୍ଣ କରିବି, ମତେ କହିବୁ ଭାଇ ତୁ। ଭାଇ, କେଇଟା ହେଲା?
10ଟା ବାଜିଗଲାଣି।
2 ଘଣ୍ଟା ଏଠି ବସିବି, ଟାଇମ୍ ଗଲାଣି ନା ମତେ କହିଲ।
ମାନେ 8ଟାରୁ 10ଟା, 2 ଘଣ୍ଟା।
କେଇଟା କହିଥିଲା ସିଏ? 8ଟା ଦେଇଦେବି।
8ଟା 15ରେ। ହଁ।
କହିଲେ 11ରୁ 12 ହବନି। ମୁଁ କହିଥିଲି 15 ହେଲା ମାନେ ଖରାପ ମୋଟ କି ହେବନି।
ଏଠି କାଇଁ ବଇଛ? ଦିନ 1:30 ହେଲାଣି। ହଁ, ଜାଣିନ ମା ଖାଇ ପିଇକି ସେ ଟିକେ ଖରାବେଳେ ରେଷ୍ଟ ନବ ନା ନାଇଁ? ତମକୁ ଅନେଇ ଅନେଇ ତମେ ଶଳା ଏଠି ମୁଁ ତମକୁ ଡାକିବାକୁ ଆସିବାକୁ ପଇଲା। ଆଁ? ସେ ମାଟା ମତେ ବସେଇ ଦଉନି ସେଠି ଘରେ, ତମେ ଶଳା ଦେଖିଲା ବେଳକୁ ଏଠି ବାହାରେ ବୁଲୁଛ। ଏଠି ଦେଖିଲା ବେଳକୁ କଣ ହେଇଛି? କାଇଁ ଏଠି ବଇଛ?
ବାବା ବାବା, କଥା କହିଲେ ତମେ ମତେ ବିରକ୍ତ ହବ ମୋ ଉପରେ।
କଣ ହେଇଛି?
ଆରେ ଫକୀର ଆଇଲ।
ହଁ।
ସେଠୁ ଆଇଲା।
ହଁ।
କହିଲା, ପୁଅ ଟଙ୍କା 8ଟା ବେଳୁ ଆଇଲା ମୋ ପାଖକୁ, କହିଲା ବାପା ଆଉ ଟଙ୍କା 500 ମତେ ଦେଇଥା। ମୁଁ ତ 8ଟା 11 12 ଭିତରେ ତତେ 500 ନେଇ ଫେରେଇଦେବି। ଗାଈ ଔଷଧ ପାଇଁ ଯାଉଛି। ମୁଁ ଆଉ ଗାଈ କଥା କହିଲା ମନା କରିପାରିଲିନି। ବାବା, ସେ ଦେଖିଲେ 1ଟାରୁ 1:30, ତମ ଏଠି ଅଧଘଣ୍ଟା 1:30 ଆସିଲାଣି, ପଇସା ତମେ ଦେଖା ନାହିଁ। କଣ କରିବି କହିଲ?
ତୁ ହାଟି ଦଉଥିଲୁ କାଇଁ?
ଏ ଭାଇ କହିଲେ ଆଡ଼ି ବୁଦ୍ଧିରେ ମୁଁ ଦେଲି।
15 ମିନିଟ୍ ମୋ ପାଖରେ ତ ନାହିଁ, ମୁଁ ତ କହିଲି ତୋ ପାଖରେ ଅଛି ଦେ। ସେ କହିଲା ମୁଁ 15 ମିନିଟ୍ ବି ହବ ରେ, 10 ମିନିଟ୍।
15 ମିନିଟରୁ ଆସି 3-4 ଘଣ୍ଟା ହେଲାଣି। ଏଗୁଡାକ କି ଖେସାଳିଆ କଥାବାର୍ତ୍ତା? ଆଁ, ଜବାବ ଗୋଟା ମଣିଷର ଜବାବ ହଉଛି ମୁଖ୍ୟ। ମୁଁ ସେଇ ଜବାବଟା ଆଜି ଯାଏଁ ରଖିଛି ବୋଲି ଲୋକମାନେ ମତେ ଆଜି ଭଲ ପାଉଛନ୍ତି।
ସେଇ କଥା କଣ କରିବା, ପ୍ଲାନ୍ ଖୋଜୁନ।
ଚାଲ, ଘରକୁ ଯା, ଚୁଙ୍ଗାଟା ନେଇକି ଆ।
ଚୁଙ୍ଗା ନେଇକି ଆସିବି?
ଚୁଙ୍ଗା ନେଇକି ଆ, ଫନେଲ ନେଇକି ଆ, ଏଟା ଘର ଦୁଆର ମାରେ ମାଇକି ଲଗେଇବା, ପ୍ରଚାର କରିବା ଏଇଠି ପୁରା। ମୋର 10 2 ମିନିଟରେ ପଇସା ଦବ, କେମିତି ପଇସା ନ ଦବ ଦେଖିଆ। ଗାଁ ଗାଁ ବାଲା ଜାଣିବେ ଫକୀରା ପଇସା ନେଇଛି ବାବା ସ୍ୱାଇଁ ପୁଅ ଠାରୁ। ଆବେ କୁଆଡ଼େ ଗଲୁ? ଚାଲ ଚାଲ। ଏ ଟୁଆ ଦେ, ମତେ ଦେ। ଆରମ୍ଭ ତ ହେଇଗଲା।
ଏଇଠୁ ଷ୍ଟାର୍ଟ କରିବ?
ହଁ।
ହଁ, ତା ଘର ପାଖରେ କରୁନ।
ଶୁଣ ଶୁଣ ଶୁଣ।
ଶୁଣ ଗାଁ ଲୋକମାନେ, ଏମିତି କୁହ।
ଶୁଣନ୍ତୁ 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 ଗ୍ରାମବାସୀ ମାନେ, ଆଜି ସକାଳ 8 ଘଟିକା ସମୟରେ ଫକୀରା ସ୍ୱାଇଁ ମୋ ପୁଅ ଠାରୁ ଟଙ୍କା 500 ଧାର ମାଗିକି ନେଇଥିଲା। କହିଲା 15 ମିନିଟ ଭିତରେ ଫେରେଇ ଦବ, କିନ୍ତୁ ଆସିକି ସମୟ ହେଲାଣି ଦିନ 2ଟା ବାଜିବ। ଆପଣମାନେ ବିଚାର କରନ୍ତୁ, ମୁଁ ଏଥିରେ କଣ କରିବି? ଆପଣମାନଙ୍କ ଅନୁରୋଧ ରହିଲା, ନିଶ୍ଚିତ ମତାମତ ଜଣାନ୍ତୁ।
ଫକୀରାକୁ ଆଜିଠୁ ଜୀବନରେ କେହି ପଇସା ଧାର ଦିଅନ୍ତୁ ନାହିଁ।
ଫକୀରାକୁ ଆଜିଠାରୁ ଜୀବନରେ କେହି ବି ଧାର ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ।
रुको जरा।
ଆଜିର ସମ୍ବାଦ ଏତିକିରେ ଶେଷ ହେଲା। ଫକୀରା ତ ଘର ଆଗରେ ଆମେ ଆସି ପହଞ୍ଚି ଯାଇଛୁ ଯାଇଛୁ। ପଇସା ଜୀବନରେ ଆମେ ତତେ ଆଉ ଧାର ଦବୁନି କି ଗ୍ରାମବାସୀ ମାନେ କେହି ଧାର ଦେବେନି। ରହିଲୁ ରହିଲୁ ରହିଲୁ।
बड़ा हरामी हो।
ଏ ଭାରି ହେଲା, ଦେଖିଲ ଦେଖିଲ, ମୁଁ କହିଛି ବା ଭାରି ଆସିବ।
ଆସୁ ଆସୁ।
ଚାଲ ମାଗି ଆଣ, ଚାଲ ମାଗି ଚାଲ ପଇସା।
ଦାଦା ସାର୍ ଦୌଡ଼ି ଆସିବ।
ଅବେ ଫକୀର, ଆବେ ଘରେ କଣ ଲୁଚିଛୁ? ଏ ପଦାକୁ ବାହାର। ଏ
ଏ ଆଇଲା ଆଇଲା ଆଇଲା।
ଏ ପଇସା ନେଇକି ଘରେ ଲୁଚିଛୁ। ଏ ଦିନ 11 8ଟା ବେଳୁ ନେଇକି ଦିନ 2ଟା ବାଜିଲାଣି।
ଇଏ କଣ?
ଇଏ କଣ? କେଇଟା ମାଗି ଆଣିଥିଲ ପଇସା? 5 ଟଙ୍କା।
ତମେ ତାହେଲେ କଣ ଏଇ ଯୋଉ ମାଇକି ଗାଁ ସାରା
ଏଇ, ଇଏ ଖାଇନାହାନ୍ତି ପିଇନାହାନ୍ତି, ସେଠି ବଇଛନ୍ତି ଜଗିକି।
ହାଁ? କହିଲୁ 15 10 ମିନିଟ୍ ଦେଇକି ଆସିଲି, ପଇସା କାଇଁ?
ଗାଁ ସାରା ପ୍ରଚାର ହେଇଯାଇଛି।
ଏ ତ କାଇଁ ପଇସା ଦେଇନୁ? ଆମେ ଗାଁ ସାରା ହଲ୍ଲା କରିଦେଲୁ, ତତେ ଆଉ ଜୀବନରେ କେହି ଧାର ଦେବେନି।
ବାହାର କର ପଇସା, ବାହାର କର।
ଦେ।
ପଇସା ବାହାର କର।
ମୁଁ ଏକ ନୂଆ ପଇସା ଦେବିନି। ଦେଇଥାନ୍ତି, ତୋ ପଇସା ପକେଟରେ ଅଛି ଦେଖେ।
କାଇଁ ଦେଲୁନୁ?
ପଇସା ଅଛି, କିନ୍ତୁ ମୁଁ ଦେବିନି।
ମାଗିବାକୁ କାଇଁ ଗଲୁ?
ମୁଁ ଶଳା ତମ ନାଁରେ ମାନହାନି କେସ୍ କରିବି।
କଣ ମାନହାନି?
ପଇସା ଦେଇଛୁ ବୋଲି କିଛି, ତୁ ମତେ ଦେଇଛୁ ବୋଲି କିଛି ପ୍ରମାଣ ଅଛି?
ମୋ ଭାଇ ଅଛି।
ତୋ ନିଜ ଭାଇ ପ୍ରମାଣ କିଛି ହେଇପାରିବନି।
ଭାଇ, ଇଏ କଣ ଏମିତି କଣ ଗାଲୁଆ ପେଲୁଚି ଭଳିଆ କଥା କହୁଛି, ମାନହାନି କେସ୍ କରିବି?
ହଁ।
ତୋର ଏକଲା ଓକିଲ ଚିହ୍ନା ଅଛି, ଆମର ଓକିଲ ଚିହ୍ନା
ମୋରି ଆଖି ପଇସା ନେଲୁ?
ଚାଲ।
ହଁ।
ଚାଲ, ତମେ ଏମିତି 500 ଟଙ୍କା ସକାଶେ ମୋ ଇଜ୍ଜତ ମହତ ଗଲା, କଣ ହବ ଏଇଖିଣା? ମୁଁ ଯାଉଛି ଥାନାକୁ।
ତୁ କାଇଁ
ତୁ ଟାଇମରେ ଫେରେଇ ଦେଲୁନି?
ନାଇଁ, ମତେ ଦେଇଛ ବୋଲି ପ୍ରମାଣ ମୁଁ ଦେଇଥାନ୍ତି। ତମେ କଣ ଏମିତି କଣ
ତୁ ବା କହିଲୁ 10 ମିନିଟରେ ଫେରେଇ ଦେବି ବୋଲି, 10 ମିନିଟ ଆସିକି 2 ଘଣ୍ଟା ହେଲାଣି।
ଏଇ ବେଶୀ କଥାବାର୍ତ୍ତା କରନା।
ଆଉ ଘରେ ଚିକଣି ଶୋଇପଡେ, ଏସି ମାରି ଶୋଇପଡୁଥିଲୁ।
ହଁ, ମୁଁ ଯାଉଛି, ମୁଁ
ତୁ କଣ ସାଙ୍ଗେ ସାଙ୍ଗେ କଙ୍ଗାରୁ କୋର୍ଟ ହେଇଯିବୁ ନା କଣ?
ହଁ, ତ ଭୁଲ ହେଇଗଲା, ଭୁଲ ହେଇଗଲା।
ତମେ କଣ ମାଇକି ଧରିକି 500 ଟଙ୍କା ନେଇଛି, କଣ 5 ଲକ୍ଷ ନେଇଛି?
ଦେ ଦେ ଦେ, ଏଇ ତେଲ ମାରି ଦେ ତେଲ।
ଆଉ କହିବ ଇଜ୍ଜତ ଫେରି ଆସିବ।
ଶୁଣନ୍ତୁ ଗ୍ରାମବାସୀ ମାନେ, ଫକୀରା ଆମ ପଇସା ଦେଇ ଦେଇଛି। ଆମେ ଭୁଲରେ ଗୋଟେ ମିଛ ପ୍ରଚାର କରିଦେଇଛୁ ଆଜ୍ଞା, ରହୁଛି।
ମତେ ଆଉ 500 ଟଙ୍କା ଦିଅ, ନହେଲେ ନାହିଁ ମୁଁ କହିଦେବି, ଯାଇ ଥାନାକୁ ପଳେଇବି। ଦିଅ, ଆଉ 500 ଟଙ୍କା ଦିଅ।
ନେ ନା ମ, ନେ ନା ମ।
ମୋ ଇଜ୍ଜତ ମତ ଗଲା କି ନାଇଁ?
ନେ ନା।
ଦେ ମ ଶୀଘ୍ର।
ଦେ ଦେ, ନ ଥାନାରେ ବସିବୁ।
ତ ପକେ ତ ମାନେ ମୁଣ୍ଡ ନାହିଁ, ସେ କଣ ହେବେ? ଆଁ ଦେଖିଲା, 1000 ଟଙ୍କା ନେଇଗଲା, ଧାର କଲା 500, ପୁଣି 1000 ନେଇ ପଳେଇଲା।
ଏ ଶଳା ଚାଲରେ ଯାଇଥିଲା, ଆଉ ଫେରବାରେ ଦବୁନି ତାକୁ।
ଆଉ ଦେବି।
ଟଙ୍କା ନୂଆ ଦବୁ।
ଆଉ ଦେବି, ଚପଲ ନିଜ ଗାଲେ ନିଜେ ବାଡେଇ କରି ଆଉ ଦେବିନି ବା କହିଲି।
ଆରେ ମୋ ପାଖରେ ବା ଥିଲା, ମୁଁ ଜାଣି ଶୁଣି ନା ଦେଲି।
ଏଇଟାକୁ ଯେଇଟା ହଉଛି ପକା ମାଡୁଆଟା ତାହେଲେ।
ତୁ ଭାଇ ଏଡେ ଚାଲାକିଆ, ବାପା ପଳେଇ ଆସ।
ଧ ମାଇକି ଧର, ଚାଲ।